ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ମର୍ଣ୍ଣିଂରେ ଆଉ ଇଭିନିଂରେ ପିଇବା ପାଇଁ ମସଲା ଚା। ମସଲା ଚା ପିଇଲେ ଦେହ ପାଇଁ ବହୁତ ଭଲ। ମସଲା ଚା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ଗୁଜୁରାତି ନେଇଛି 2ଟି, ଗୋଲମରିଚ 4-5ଟି, ଲବଙ୍ଗ 4ଟି, ଜାଇଫଳ, ଡାଲଚିନି ଛୋଟ ଖଣ୍ଡେ, ତୁଳସୀର ମଞ୍ଜି ନେଇଛି, ଶୁଣ୍ଠି ଗୁଣ୍ଡ ନେଇଛି। ଆପଣ ଚାହିଁଲେ ବି ଅଦା ନେଇପାରିବେ। 2 ଚାମଚ ଚିନି ନେଇଛି, ଚା ଗୁଣ୍ଡ ନେଇଛି, 1 କପ୍ କ୍ଷୀର ନେଇଛି, ହାଫ୍ କପ୍ ପାଣି ନେଇଛି। ଚାଲନ୍ତୁ ଫାଷ୍ଟ ଆମେ ମସଲାକୁ ଭାଜିଦେବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ବସେଇ ଦେଇଛି ପ୍ୟାନ୍। ଏଥର ଭାଜିଦେବା ସବୁ ମସଲା ଯାକ। ଆପଣ ଚାହିଁଲେ ବି ଏଇଭଳି ମସଲା ବେଶୀ ପରିମାଣରେ କରିକି ମାସକ ଯାଏ ବି ରଖିପାରିବେ। ମୁଁ ଏଠି ଅଳ୍ପ କରିଛି, ଯେତିକି ଦରକାର ସେତିକି। ଶୁଣ୍ଠି ଗୁଣ୍ଡ ଜାଗାରେ ଶୁଣ୍ଠି ବି ବ୍ୟବହାର କରିପାରିବେ ପେଷ୍ଟ କରିକି। ହାଲକା ସେ ଟିକେ ଭାଜି ନେବା। ଏଥର ଭାଜି ହେଇଗଲାଣି, ଆମେ ୟାକୁ କୁଟିଦେବା। ଏଥର ଛେଚିକି ପୁରା ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଫେର ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି। ହାଫ୍ କପ୍ ପାଣି ଦେଇଦେବା। ପାଣିରେ ଏଥର ଚା ଗୁଣ୍ଡ ପକାଇଦେବା। ଆପଣ ଯେକୌଣସି ଚା ଗୁଣ୍ଡ, ଯେଉଁ ଚା ଗୁଣ୍ଡ ଖାଉଛନ୍ତି ବ୍ୟବହାର କରିପାରିବେ। ମୁଁ ଏଠି ଟାଟା ଟି ଚା ନେଇଛି। 2 ଚାମଚ ଚା ଗୁଣ୍ଡ ପକାଇଦେଲି। ଚା ଗୁଣ୍ଡକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ। ଦେଖନ୍ତୁ, ଚା ଏଥର ସିଝିକି ପୁରା ରଙ୍ଗ ଲାଲ ହେଇଗଲାଣି ତାର। ଦେଖନ୍ତୁ, ଏଥର ଆମେ ଚିନି ପକାଇଦେବା। ଗୋଟେ ଚିନି 2 ଚାମଚ ନେଇଛି। ଆପଣ ମିଠା ଯେତିକି ଦେଖିକି ଖାଇବେ ସେତିକି ପକାଇବେ। ସୁଗାର ଲେଖା ହେଇଥିଲେ, ଡାଇବେଟିସ୍ ଲୋକ ଥିଲେ ମିଠା ନ ଖାଇଲେ ବି ଚଳିବ, ନ ପକାଇଲେ ବି। ଭଲ ଭାବରେ ଗୋଳେଇ ନେବା। ଏଥର କ୍ଷୀର ପକାଇଦେବା। ମୁଁ ଏଠି 1 କପ୍ କ୍ଷୀର ନେଇଛି। କ୍ଷୀର ପକାଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ମସଲାକୁ ପେଷ୍ଟ କରିନେବା। ଦେଖନ୍ତୁ, ଚା ଏଥର ଫୁଟି ଆସିଲାଣି ପୁରା ଭଲ ଭାବରେ। ମସଲାକୁ ଏମିତି ଭଲ ଭାବରେ ପୁରା ଛେଚି ନେଇଛି। ଏଥର ମସଲା ପକାଇଦେବା। ଆପଣ ଚାହିଁଲେ ବି ଏମିତି ମସଲା ବନେଇକି ମାସକ ପାଇଁ ରଖିପାରିବେ। ଏଥର ଚାକୁ ଟିକେ ଭଲ ଭାବରେ ସିଝେଇ ନେବା। ଏମିତି ଚାର ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଦେଖନ୍ତୁ, ଚା କେମିତି ଫୁଟୁଛି ପୁରା। ଏଇଭଳି ଭାବରେ ଚାକୁ ଫୁଟେଇ ନେବେ 10 ମିନିଟ୍ ଯାଏଁ। ଏମିତି ଚା ବନେଇକି ଆପଣ ସକାଳ ସନ୍ଧ୍ୟା ଟାଇମ୍ରେ ପିଇପାରିବେ। ଏମିତି ଚା ଦେହ ପାଇଁ ବହୁତ ଭଲ। ଆ ଦେହରେ ହଜମ ହେବା ଶକ୍ତି ବି ଅଛି। ଆହୁରି ଚାରେ ମୁଁ ଯେଉଁ ପକେଇଛି ଲବଙ୍ଗ, ଡାଲଚିନି, ସବୁ ଜିନିଷ ବହୁତ ଔଷଧୀୟ ଗୁଣ ତା'ର ଅଛି। ଏମିତି ଚା ପିଇବା ଦ୍ୱାରା ଆପଣଙ୍କର ତଣ୍ଟି ଦରଜ, ଥଣ୍ଡା ବହୁତ କମିଯାଇଥାଏ। ଦେଖନ୍ତୁ, ଚା ଏଥର ପୁରା ହେଇଗଲାଣି। ଏଥର ଆମେ ଛାଣିଦେବା।
ଚା ପୁରା ଭଲ ଭାବରେ ସିଝିଗଲାଣି। ଆଗକୁ ବର୍ଷା ଦିନ ଆସୁଛି, ଏଇଭଳି ଚା ବନେଇକି ନିଶ୍ଚିତ ପିଅନ୍ତୁ। ପିଇବା ଦ୍ୱାରା ଆପଣଙ୍କର ଥଣ୍ଡା, ତଣ୍ଟି ଦରଜ ସବୁ ଛାଡ଼ିଯିବ। ଏଥର ଚାକୁ ଆମେ କପ୍କୁ ଛାଣିଦେବା। ଦେଖନ୍ତୁ, ଚାକୁ ଏଥର ମୁଁ ଛାଣି ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଗର୍ମା ଗରମ ମସଲା ଚା। ଏଇଭଳି ମସଲା ଚା ବନେଇକି ବର୍ଷା ଦିନେ ପିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ବିସ୍କିଟ୍, ରସ୍କିଟ୍, କୁକିଜ୍, ବ୍ରେଡ଼୍ ସହିତ ବି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,